ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ମୁଁ କର୍ମରେ ବ୍ୟସ୍ତ। ଅବିକା ଚାଷ କାମ ଚାଲିଥିଲା, ସେଥିଲାଗି ଭିଡ଼ିଓଟା ପକାଇ ପାରୁନଥିଲା। ଅବିକା ଟାଇମ୍ ଟିକେ ମିଳିବାରୁ ଭିଡ଼ିଓଟା ଟିକେ ପକାଇବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଚାଷ ତର ତର ବଣିଜ ମଠ। ଆଜି ହେଉଛି ମେ ମାସ 29 ତାରିଖ, ଶୁକ୍ରବାର। ସବୁ ଭାଇମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ସମୟ ବଡ଼ ବଳବାନ, ସମୟ କାହାକୁ ଅପେକ୍ଷା କରେ ନା। ଆଜି କଥା କାଲିକି ନାହିଁ। ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଆଜି ମଲେ କାଲିକି 2 ଦିନ। ଆମେ ଏଠାକୁ ଆସିଛେ ମାନେ ନିହାତି ନିହାତି କିଛି କାର୍ଯ୍ୟ କରିକି ଯିବାକୁ ପଡ଼ିବ। ଯିଏ ଯେମିତି କାର୍ଯ୍ୟ କରିବ, ସେଇ ଅନୁସାରେ ଫଳ ଭଗବାନ ତାକୁ ଦେବେ। ସମସ୍ତେ ଟିକେ ଭଲ ଭାବରେ ସୁଚିନ୍ତରେ ଭଲ ଭାବରେ କାର୍ଯ୍ୟ କରନ୍ତୁ। କାହାକୁ ଖରାପ ବ୍ୟବହାର ଦେଖନ୍ତୁ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଠାରେ ମୋର ଦାଦା ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଦୁଇ ପଦ କଥା ଶୁଣାଇବେ। ଚାଲନ୍ତୁ, ତାଙ୍କ ପାଖକୁ ଯାତ୍ରା କରିବା। ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ। ମିଛ ମାୟା ସଂସାର, କେହି ନୁହେଁ କାହାର। ଅସତ୍ୟ ଉପରେ କେହି ସତ୍ୟ ବାଟରେ ଯାଆନ୍ତୁ। ଅସତ୍ୟ ଉପରେ କେହି ପଇସା ଇନକମ୍ କରିବାକୁ ଚେଷ୍ଟା ଜାରି ରଖନ୍ତୁ ନାହିଁ। ଧର୍ମ ଅଧର୍ମ ଗୋଟେ ଅଛି। ସମସ୍ତେ ମିଳିମିଶି ଚଳନ୍ତୁ, ହସ ଖୁସିରେ ଜୀବନ ନିର୍ବାହ କରନ୍ତୁ। ଚାଲନ୍ତୁ, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା। ଜୟ ଶ୍ରୀରାମ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଶିବାୟ ବାବା ବାଲିଂଶ୍ର ଦେବାୟ। ଓଁ ନମଃ ଶିବାୟ ବାବା ବାଲିଂଶ୍ର ଦେବାୟ। ବୋଲେନ ଦିଗବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଗୁରୁଦେବ ନମଃ ନମଃ। ସରସ୍ୱତୀ ମହାମାୟୀ ଦେବୀ କମଳ ଲୋଚନୀ ବାକ୍ୟ ଦେବୀ ମୋର କଣ୍ଠେ ବାକ୍ୟ ନମସ୍ତୁତେ। ବୋଲେନ ଦିଗବାର ହରି ହରି ବୋଲ। ଭାଇମାନଙ୍କୁ ମୋର କୋଟି କୋଟି ଦଣ୍ଡବତ, ଗୁରୁଜନମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଏ ହେଲା ହରିଙ୍କର ନାମ। ଏ ହରିଙ୍କର ନାମଙ୍କୁ ଜପିଲେ ଏ ଭବ ସାଗରରୁ ଆମେ ହୋଇଯିବା ପାର, ଆମେ ଭବ ସାଗରରୁ ହୋଇଯିବା ପାର। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଯାଇଥିଲେ 14 ବର୍ଷ ବନବାସ। ଲକ୍ଷ୍ମଣ ଶକ୍ତିଭେଦ ହୋଇଗଲା। ଇନ୍ଦ୍ରଜିତ ଲକ୍ଷ୍ମଣ ଶକ୍ତିଭେଦ କଲା। ଲକ୍ଷ୍ମଣ ସତ୍ୟ କଲେ ଇନ୍ଦ୍ରଜିତକୁ ମାରିବା ପାଇଁ। ଲକ୍ଷ୍ମଣ ସତ୍ୟ କଲେ ତିନିବାର ଇନ୍ଦ୍ରଜିତକୁ ମାରିବା ପାଇଁ, ମାରିବାର ପାଇଁ ସତ୍ୟ କରିଥିଲେ। ସେହି ସମୟରେ ପ୍ରଭୁ ବିଶ୍ୱାସ ଗଲେ ନାହିଁ, ବିଶ୍ୱାସ ଗଲେ ନାହିଁ। ଯିଏ 12 ବର୍ଷ ଶୋଇ ନଥିବ, 12 ବର୍ଷ ଅନ୍ନ ଆହାରେ ଥିବ, ସେ ଇନ୍ଦ୍ରଜିତକୁ ବଧ କରିବ। ଲକ୍ଷ୍ମଣ ସତ୍ୟ କରିଛନ୍ତି ଯେ ମୁହିଁ ମାରିବି। ପ୍ରଭୁ ଆଜ୍ଞା ଦେଲେ, ପ୍ରଭୁ ଆଜ୍ଞା ଦେଲେ। ବହୁତ ବିପଦରେ ରାମଚନ୍ଦ୍ର ପଡ଼ିଗଲେ। ପ୍ରଭୁ ଲକ୍ଷ୍ମଣ କହୁଛନ୍ତି ଯେ ଇନ୍ଦ୍ରଜିତକୁ ମାରିବି, 12 ବର୍ଷ ଅନ୍ନ ଆହାରେ ଥିବ ଯୋଉ ଜତି, ସେହି ଜତି ମାରିବ ଇନ୍ଦ୍ରଜିତକୁ। ଇନ୍ଦ୍ରଜିତ କମ କ୍ଷତ୍ରିୟ ନୁହଁ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲା, ତ୍ରିଶୂଳ ମାରିଥିଲେ, ଲକ୍ଷ୍ମଣଙ୍କ ଦେହରେ ଭେଦିଥିଲା। ହେ ତ୍ରିଶୂଳକୁ ଭିଡ଼ିକି ବାହାର କଲା ସମୟରେ ପୃଥିବୀ ଦୋହଲି ଗଲା। ସେତିକିବେଳେ ରାମ ଜାଣିଲେ ଯେ ଇଏ କେଡ଼େ ବଡ଼ ବୀର। ଲକ୍ଷ୍ମଣ ସତ୍ୟ କରିଛନ୍ତି ଯେ ଇନ୍ଦ୍ରଜିତକୁ ମାରିବାର ପାଇଁ। ସେହି ସମୟରେ ପ୍ରଭୁ ଜାଣିପାରିଲେ। ଲକ୍ଷ୍ମଣ କହିଲେ ପ୍ରଭୁଙ୍କୁ, ମୁହିଁ ଯେ ପ୍ରଭୁ ଆଜ୍ଞା ଦେଲେ ମୁହିଁ ମାରିବି। ପ୍ରଭୁ ଏତେ କହିଲେ, ତୁମ କେମିତି ବିଶ୍ୱାସ ଯିବି? ତୁମେ 12 ବର୍ଷ ଶୋଇନାହ, 12 ବର୍ଷ ଉପବାସ ରହିଛ ନା? ପ୍ରଭୁ, ମୁଁ ଯାଇ ବନରୁ ବହୁତ ଫଳମୂଳ ଆଣେ, ମାଙ୍କୁ ଅଧା କରିଦିଏ, ତମକୁ ଅଧା ଦିଏ, ମୋର ଅଧାକ ମୁହିଁ ରଖିଛି ଗୋଟିଏ ଜାଗାରେ। ହେ ଗୋଟିଏ ଜାଗାରେ ରଖିଛି। 12 ବର୍ଷ ମୁହିଁ କୋଠିର ଦ୍ୱାର ଜଗି ରହିଛି, ନିଦ୍ରା ଅନିଦ୍ରା ରହିଥିଲି। କୋଉ ଦିନ ତୁମେ କହିନାହ ବାବୁରେ ଫଳମୂଳ ଖାଇ ବିଶ୍ରାମ କର ବୋଲି। ରାମ ସେଇଠି ଫଳମୂଳକୁ ଆଣିକି ଗଣିଲେ। ଗଣିବା ଭିତରେ 12 ବର୍ଷର ଫଳ ହେଲା ପରେ ଦେଖିଲେ ଯେ 3 ଦିନର ଫଳ ଉଣା ହେଉଛି, 3 ଦିନର ଫଳ ଉଣା ହେଉଛି। ସେଇଠି ରାମଚନ୍ଦ୍ର ଅବିଶ୍ୱାସ ଗଲେ। ଲକ୍ଷ୍ମଣଙ୍କୁ କହିଲେ, ଭାଇ, 3 ଦିନ ତୁମ୍ଭେ ଖାଇଛ। ହେଇଠି ଲକ୍ଷ୍ମଣ କହିଲେ, ପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ କରି କୋଟି କୋଟି ନମସ୍କାର କଲେ। କହିଲେ, ପ୍ରଭୁ, 3 ଦିନ ମୁଇଁ ଜଙ୍ଗଲକୁ ଯାଇନାହିଁ, ଫଳମୂଳ ଆଣିନାହିଁ, ଫଳମୂଳ ଆଉ ତମ୍ଭକୁ ଦେଇନାହିଁ କି ମୁଁ ରଖିନାହିଁ। ତୁମେ କେମିତି କହିଲ 3 ଦିନର ଫଳ ଖାଇଛ ବୋଲି? ରାମଚନ୍ଦ୍ର କହିଲେ, କୋଉ କୋଉ ଦିନ କହ। ହେଇଟେ ଲକ୍ଷ୍ମଣ କହିଲେ, ପ୍ରଭୁ, ଆମେ ଯେତେବେଳେ ଆସିଲେ ବନବାସ କରିବାକୁ, ସେଇଦିନ ଆମେ ଫଳମୂଳ ମୁଁ ଆଣିନି କି ଆପଣଙ୍କୁ ମୁଁ ଦେଇନି। ଆଉ ଯେଉଁଦିନ ଜଙ୍ଗଲ ଭିତରେ ପ୍ରଭୁ ମାଙ୍କୁ ସୀତାଙ୍କୁ ଚୋରି କରି ରାବଣ ନେଲା, ସେଦିନ ମୁଁ ଆଣିନି କି ତମକୁ ଦେଇନି। ଆମେ ସେଇଦିନ ଜଙ୍ଗଲ ଭିତରେ ମହାଅରଣ୍ୟ ଭିତରେ ବାତୁଳ ପରି ବୁଲୁଥିଲେ, ଆମେ ଅନାହାରେ ରହିଥିଲେ। ସେଇ ଗୋଟିଏ ହେଲା 2 ଦିନ ଗଲା। ଆଉ ଗୋଟିଏ ଯେଉଁଦିନ ଆମର ପିତା ଦେହ ଛାଡ଼ିଲେ, ସ୍ୱର୍ଗରୁ ବାଣୀ ହେଲା ଯେ ପିତା ତୁମର ଦେହ ଛାଡ଼ିଦେଲେ, ସେଦିନ ମୁଁ ଯାଇନି କି ଆଣିନି। ଏମିତି 3 ଦିନ ଫଳ ମୁଁ ଆଣି ନାହିଁ। ପ୍ରଭୁକୁ କହିଲେ, ପ୍ରଭୁ ସେଇଠୁ ଆଜ୍ଞା ଦେଲେ, ଇନ୍ଦ୍ରଜିତକୁ ଯାଅ ବାବୁ ମାରିବ। ଇନ୍ଦ୍ରଜିତ ତକ୍ଷଣ ସରୋଜେ ବ୍ରହ୍ମାଣ୍ଡ କମ୍ପିଲା ପରି ଧରିକି ବସାଇବ ବେଲେ ଲକ୍ଷ୍ମଣଙ୍କ ଦେହରେ ଯାଇ ହାତ କଲା। ଲକ୍ଷ୍ମଣ ତାକୁ ଫୁଲ ପରି କାଟିଣ ଦେଲେ। ଇନ୍ଦ୍ରଜିତ ଜାଣିଲା ଯେ ମୋହର ମରଣ ଆସିକି ପାଇଗଲା, ମୋହର ମରଣ ଆସିକି ପାଇଲା। ମୁଁ ଯୋଉଠି ପୃଥିବୀ କମ୍ପିଲା ଭଳିଆ ତ୍ରିଶୂଳ ମାରିଥିଲି, ସେଠି ଲକ୍ଷ୍ମଣ ତାକୁ ଫୁଲ ପରି ଉଡ଼ାଇ ନ ଦେଲେ। ରଣଭୂମିରେ ଦୁଇ ଜଣ ଲକ୍ଷ୍ମଣଙ୍କୁ ଇନ୍ଦ୍ରଜିତ ବହୁତ ଗଡ଼ାଗଡ଼ି ହେଲେ। ସେହି ସମୟରେ ଇନ୍ଦ୍ରଜିତ ହାରିବାରେ ରହିଲେ, ହାରିବାରେ ରହିଲେ। ଏଇଠି ରହିଲା, ଆଉ ଗୋଟିଏ ଅଧ୍ୟାୟରେ ତାକୁ ପୂରଣ କରିବା ବୋଲେ ଆନେ ଦେଖବାର। ହରି ହରି ବୋଲ। ଜୟ ଜଗନ୍ନାଥ ପତିତ ପାବନ, ଓଡ଼ିଶା ବଡ଼ ଠାକୁର ପ୍ରଭୁ, ଓଡ଼ିଶା ବଡ଼ ଠାକୁର। ଜୟ ଜଗନ୍ନାଥ ପତିତ ପାବନ, ଓଡ଼ିଶା ବଡ଼ ଠାକୁର ପ୍ରଭୁ, ଓଡ଼ିଶା ବଡ଼ ଠାକୁର। ହେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ରଘୁପତି ରାଘବ ରାଜା ରାମ, ମଙ୍ଗଳ ବରସନ ରାଜା ରାମ, ଜୟ ସୀତାରାମ, ଜୟ ସୀତାରାମ। ଓଁ ନମ ଭଗବତେ ବାସୁଦେବାୟ, ନମ ଶିବାୟ, ବାବା ବାଲେଶ୍ୱର ଦେବାୟ ନମ ନମ। ବୋଲେନ ଦେଖବାର ହରି ହରି ହେଲା ବୋଲ। ଏ ହରିଙ୍କର ନାମକୁ ସଦା କାଳେ ଜପ ବାବୁ, ଏ ମହାଘର ସଂସାରରୁ ହୋଇବା ପାର। ଆଉ ନିଶା ପାନର ଭାଇମାନେ ଟିକେ ଦୂରାଇ ରହନ୍ତୁ। ହରିଙ୍କର ନାମକୁ ଜପିଲେ ଏ ଭବ ସାଗରରୁ ହୋଇବା ପାରି। ପିତା ମାତାଙ୍କୁ ସଦାବେଳେ ହରସ ମନରେ ସେବା କରୁଥିବ। ଏ ସଂସାର ଭିତରେ ବାବାରେ ଆଉ କିଛି ନାହିଁ ତୁମ୍ଭର। ଆମେ ଆସିଅଛେ ଏକା, ଚାଲିଯିବା ଏକା। ଏ ଦୁନିଆ ସଂସାରରେ କିଛି ନାହିଁ ଆମ୍ଭର। ବୋଲେନ ଦେଖବାର ହରି ହରି ବୋଲ, ବୋଲେନ ଦେଖବାର ହରି ହରି ବୋଲ।
ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଶାପାନଠୁ ଦୂରରେ ରହନ୍ତୁ, ପ୍ରଭୁଙ୍କ ନାମ ଜପନ୍ତୁ। ଜୟ ଶ୍ରୀରାମ।